ଆଜି ମୁଁ ତିଆରି କରିବି ସାମ୍ବର। ସାମ୍ବର ଖାଇବାକୁ ବହୁତ ଭଲ ଲାଗିଥାଏ। ସେ ଇଟିଲି ହେଉ, ଦୋସା ହେଉ କିମ୍ବା ବରା ହେଉ ବା ରାଇସ୍ ହେଉ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ସାମ୍ବରକୁ ସମସ୍ତେ ବନେଇଥାନ୍ତି। ସାମ୍ବର କରିବାର ସମସ୍ତଙ୍କର ତରିକା ବି ଅଲଗା ଅଲଗା ଥାଏ। ଆଜି କିନ୍ତୁ ମୁଁ କେମିତି ସାମ୍ବର ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସମ୍ବର ବନାଇବା ପାଇଁ ପ୍ରଥମେ 200 ଗ୍ରାମର ଡାଲିକୁ ମୁଁ ଲୁଣ ପକାଇ 3ଟି ସିଟି ଦେଇଦେଇଥିଲି। ମୁଁ ଏଥିରେ ହଳଦୀ ଗୁଣ୍ଡ ଜମା ବି ୟୁଜ୍ କରିନି। 3ଟା ସିଟି ଆସିଲା ପରେ ଦେଖନ୍ତୁ, ଡାଲି ଏଇଠି କେତେ ଭଲ ଭାବରେ ସିଝି ଯାଇଛି। ତାପରେ ଆଡ଼୍ କରିବା ପରିବା ଗୁଡ଼ିକ। ପରିବା ଭିତରେ ନେଇଛି ବିନ୍ସ 50 ଗ୍ରାମର, ମୂଳା ଗୋଟେ 50 ଗ୍ରାମର ହେବ, ଗାଜର ବି ଗୋଟେ, କଖାରୁ 50 ଗ୍ରାମର, ଲାଉ ବି 50 ଗ୍ରାମର, ଆଳୁ 2ଟା, ଟମାଟର 2ଟା। ଆପଣମାନେ ବି ଚାହିଁଲେ ଆଉ କିଛି ପରିବା ପକାଇ ପାରିବେ, ଯେମିତିକି ବାଇଗଣ, ପାଣି କଖାରୁ, ଏମିତି ସବୁକିଛି। ତାପରେ ପକାଇବା ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ରକୁ, ଅଳ୍ପ କିଛି ଭୃସଙ୍ଗ ପତ୍ର। ତାପରେ ମୁଁ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ପକାଇବା ରସୁଣ। ରସୁଣ ଗୋଟେ ନେଇଛି, ତାକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଦେଇଦେବା କଞ୍ଚା ଲଙ୍କାକୁ। ତ ଏବେ ଭେଣ୍ଡି ଏବଂ ଛୁଇଁକୁ ଆକୁ ଆମେ ଭାଜି କରି ଲାଷ୍ଟକୁ ପକାଇବା। ତ ଏବେ ଡାଲି ଏବଂ ପରିବାରେ ପାଣି ଦେବା। ପାଣି ଏଇଠି ଦେଇଛି ଗୋଟେ ଗ୍ଲାସ୍, ହାଫ୍ ଗ୍ଲାସ୍, ଦେଢ଼ ଗ୍ଲାସ୍ର ପାଣି ଦେଇଛି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ହଳଦୀ ଗୁଣ୍ଡ 2 ଚାମଚ ପକାଇବା। ତ ଏଠି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା। ପକାଇ ସାରି ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ପ୍ରେସର କୁକରର କ୍ୟାପ୍କୁ କଭର କରିନେବା। ଆକୁ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏପଟେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଇ ଆସିଲେ 1 ସ୍ପୁନ୍ ତେଲ ଦେବା। ତ ଆମେ ଯେଉଁ ଭେଣ୍ଡି ଏବଂ ଛୁଇଁକୁ କାଟିକି ରଖିଥିଲେ, ତାକୁ ଭାଜିବା। ପ୍ରଥମେ ଭେଣ୍ଡିକୁ ଭାଜିବା, କିଛି ସେକେଣ୍ଡ ପରେ ଛୁଇଁକୁ ଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ଭାଜି ନେବା। ତ ଏପଟେ ଦେଖିପାରୁଥିବେ, 3ଟା ସିଟି ମାରି ସାରିଲାଣି। ତ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଭେଣ୍ଡି ଏବଂ ଛୁଇଁ ହାଲକା ହାଲକା ଭଜା ହୋଇଛି। ଏବେ ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ, ପରିବା ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଭେଣ୍ଡି ଏବଂ ଛୁଇଁକୁ ପକାଇବା। ତାପରେ ତେନ୍ତୁଳି ରସ ଏଇଠି ଦେବା। ତେନ୍ତୁଳି ରସକୁ ମୁଁ ପ୍ରଥମେ ଗରମ ପାଣିରେ ଭିଜେଇକି ତା ରସ ବାହାର କରିଦେଇଥିଲି। ତାପରେ ସମ୍ବର ମସଲାକୁ ଦେବା। ସମ୍ବର ମସଲାକୁ ମୁଁ ଏମିତି ପାଣିରେ ମିକ୍ସ କରି ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକରକୁ କଭର କରିନେବା ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏବେ ଆମେ ତଡ଼କା ବା ଛୁଙ୍କ କରିବା। ଛୁଙ୍କ ପାଇଁ କଡ଼େଇ ବସେଇକି ହାଲକା ଗରମ ହେଇଗଲେ ଶୁଖିଲା ଲଙ୍କାକୁ ଦେବା। ତାପରେ ହାଫ୍ ସ୍ପୁନ୍ ମେଥିକୁ ଦେବା। ଦେଇସାରି 2 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଇଠି ଦେବା ତେଲ ଗୋଟେ ସ୍ପୁନ୍ର। ତାପରେ ମେନ୍ ଜିନିଷ ଅଧା ଚାମଚର ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇ ସାରିଲେ ତାପରେ 1 ସ୍ପୁନ୍ର ସୋରିଷ ଦେବା। ଟିକେ ଫୁଟି ଆସିଲେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଏବେ ଏଇଠି ତଡ଼କା ବା ଛୁଙ୍କ ରେଡ଼ି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଦେଇଦେବା ସାମ୍ବରରେ। ତାପରେ ଏଇଠି କାଟିକି ଧନିଆ ପତ୍ରକୁ ଦେଇଦେବା। ଦେଇସାରିଲେ କଭର କରିନେବା। ଆମର ରେଡ଼ି ହେଇଗଲା ସାମ୍ବର। ଆପଣମାନେ ବି ଏମିତି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।